Hello friends, welcome to Prabha Fashion. ମୁଁ ଆପଣମାନଙ୍କୁ ଓଡ଼ିଆ ବ୍ଲାଉଜ୍ ଟ୍ୟୁଟୋରିଆଲ୍ ପାର୍ଟ 25ରେ ବା 25ରେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ ଦେଖାଇଥିଲି। ଆଜି ଆମେ ତାହାର ଷ୍ଟିଚିଂ କରିବା। ଯେଉଁମାନେ କଟିଂ ଭିଡ଼ିଓଟି ଦେଖିନାହାନ୍ତି, ପ୍ଲିଜ୍ ଦେଖିନିଅନ୍ତୁ। ମୁଁ ତାର ଲିଙ୍କ୍ ଡିସ୍କ୍ରିପ୍ସନରେ ଦେଇଦେବି। ସେଥିରେ ମୁଁ ପୁରା ସହଜ ଭାବରେ କଟିଂ ବତାଇଛି। ଆଜିର ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ପ୍ରଥମେ ଆମେ ଲାଇନିଂଟା ସିଲେଇ କରିବା। ମୁଁ କ'ଣ କରିଛି, ଆକୁ କ'ଣ କରିଛି, ବୋଟ୍ ନେକ୍ କାଟିଥିଲି। ଫାଷ୍ଟ ବୋଟ୍ ନେକ୍ କାଟିଥିଲି, କିନ୍ତୁ ଆମେ ଟିକେ ଡିପ୍ ବେକ୍ କରିବା, ତେଣୁକରି ମୁଁ ଫାଷ୍ଟ ଡିପ୍ ବେକ୍ କଟିଂ କରିଦେଉଛି। ମୁଁ 5 ଇଞ୍ଚରେ, ଏଠୁ 5 ଇଞ୍ଚ ନେଇକି ତାକୁ ଗୋଲ ବନେଇଛି। ଫ୍ରଣ୍ଟ ପଟ ଫାଷ୍ଟ କ'ଣ କରିବା, ଆମେ ଚିହ୍ନ ଦେଇକି, ଏ ଯେଉଁ ଚିହ୍ନ ଦେଇଥିଲେ ସେ ଚିହ୍ନକୁ ଚିହ୍ନ ଆଗ ମିଶେଇକି ରଖିବା। ଯେଉଁମାନେ ନୂଆ ପ୍ରଥମେ ଷ୍ଟିଚିଂ କରିବେ, ଏମିତି ଫାଷ୍ଟ ମିଶେଇକି ରଖିବେ। ମିଶେଇ ରଖିବେ। ତା ଏ ଯେଉଁ ଆମେ ଚିହ୍ନ ଦେଇଛେ, ଚିହ୍ନକୁ ଚିହ୍ନ ଫାଷ୍ଟ ଏମିତି ମିଶେଇକି ଧରିବେ। ଏମିତି ମିଶେଇକି ଧରିକି ତାପରେ ଆଉ କ'ଣ କରିବେ, ସିଲେଇ ପକାଇଦେବେ। ଏମିତି ଫାଷ୍ଟ ସିଲେଇ ପକାଇଦେବେ। ତାପରେ ଆସିକି ଏପଟେ ଏମିତି ପୁରା ମିଶେଇକିନା ତାପରେ ଏମିତି ଷ୍ଟିଚ୍ ପକାଇବେ। ଏମିତି ମିଶେଇ ମିଶେଇକି ତାପରେ ତାକୁ ଏମିତି ଷ୍ଟିଚ୍ ପକାଇଦେବେ। ଏଠୁ ଫାଷ୍ଟ ଯେଉଁ ଫୁଲ୍ ବଷ୍ଟ ଚିହ୍ନ ଦେଇଥିଲି, ସେ ଚିହ୍ନକୁ ଚିହ୍ନ ମିଶେଇକି ଆମେ ଷ୍ଟିଚ୍ଟା ଆରମ୍ଭ କରିବା। ଷ୍ଟିଚିଂ ପକାଇଦେଲେ, ତାପରେ ତାକୁ ଲୋଉଟେଇ ଦେବା। ଲୋଉଟି ଦେଲେ ପପ୍ ଆସିଲା। ଆଉ ଏଠି ଯେଉଁ ସାନ ବଡ଼ ରହିଲା, ଆକୁ ହାତ ଫିନିସିଂ ବେଳେ ଗୋଟେ ସେଭ୍ କରିଦେଲେ ଚଳିବ। ଏପଟ ଯେମିତି କଲେ ଆରପଟ ସାଇଡ଼୍ଟା ବି ଏମିତି ଷ୍ଟିଚିଂ କରିବା। ଆମେ ଲାଇନିଂ ସିଲେଇ କରିଦେଲେ, ତାପରେ ମେନ୍ ଫେବ୍ରିକ୍ ୟାକୁ ଯେମିତି ଲାଇନିଂ ସିଲେଇ କଲେ, ସେମିତି ମେନ୍ ଫେବ୍ରିକ୍ ବି ସେମିତି ଜଏଣ୍ଟ କରିଦେବା। ଆଉ ମେନ୍ ଫେବ୍ରିକ୍ ମୁଁ ସିଲେଇ କରିଦେଲି, ଦୁଇ ସାଇଡ଼୍ଟା ସିଲେଇ କରିଦେଲି। ଇଏ କହୁଛି, ଆମେ କ'ଣ କରୁଛେ, ଲାଇନିଂଠୁ ଏକ୍ସଟ୍ରା ଅଧିକା କାଟିଥିଲେ, ଆମେ ଯେଉଁ ଲାଇନିଂ ସିଲେଇ କରିଥିଲେ ତାକୁ କ'ଣ କରିବା, ତା ସାଙ୍ଗେ ମିଶେଇକି ପକାଇଦେବା। ତ ଏକ୍ସଟ୍ରା ଯେଉଁଗୁଡ଼ା ଥିବ ତାକୁ କାଟିଦେବା। ଏ ଯେଉଁ ବୋଟ୍ ନେକ୍ ଅଛି, ମୁଁ ଆକୁ ଲାଇନିଂଟା ଡିପ୍ ବେକ୍ କରିଛି, ଏଇଟା ବୋଟ୍ ନେକ୍ ଅଛି, ଆକୁ ଆଟାଚ୍ ସମୟରେ ତାକୁ କାଟିଦେବା। ଏଇଟା ଅଛି ଓଲଟା ପଟ ଅଛି, ଏଇଟା ହେଉଛି ଓଲଟା ପଟ। ଓଲଟା ପଟ ଓଲଟା ପଟ ମିଶେଇକି ରଖିଦେବା। ରଖିଦେଇକି ଫାଷ୍ଟ ଆକୁ କ'ଣ କରିବା, ଯେତେକ ବଡ଼ ଥିବ କପଡ଼ା କଟା ଠାରୁ ତାକୁ କ'ଣ କରିବା, ପିନ୍ ଦେଇଦେବା। ପିନ୍ ଦେଇ ସାରିଲା ପରେ ତାକୁ ଏକ୍ସଟ୍ରା ଯେଉଁ କପଡ଼ା ଥିବ ତାକୁ କାଟିଦେବା। ଯେଉଁ ଏ ଯେଉଁ ଷ୍ଟିଚ୍ ଅଛି, ଷ୍ଟିଚ୍ ମିଶେଇକି ପିନ୍ ଦେବା। ତାପରେ ଏପଟେ କାନ୍ଧଟା ବି ଦେଖିଦେବା ସାଇଜ୍ ଭାବରେ। ଫାଷ୍ଟ ଏମିତି କ'ଣ କରିବା, କାନ୍ଧ ପଟେ ଏମିତି ପିନ୍ ଦେଇଦେବା। ତାପରେ କ୍ୟାପ୍ ସାଇଜ୍ ଅଛି କି ନାହିଁ ଦେଖିଦେବା। ତାପରେ ଏଇ ଯେଉଁ ଷ୍ଟିଚ୍ ଆଉ ଏଇ ତଳ ଷ୍ଟିଚ୍ ମିଶିକି ରଖିବା। ଏମିତି ମିଶେଇକି ରଖିକି ପିନ୍ ଦେବା। ତାପରେ ଏପଟେ ଯେଉଁ ମେନ୍ ଫେବ୍ରିକ୍ର ଷ୍ଟିଚ୍ ଆଉ ଲାଇନିଂର ଷ୍ଟିଚ୍ ମିଶେଇକି ପିନ୍ ଦେବା। ପିନ୍ ଦେଇଦେଲେ, ତାପରେ ଯେଉଁ ତଳ ପଟ, ତଳ ପଟେ ଯେତିକି ଅଧିକା କପଡ଼ା ଅଛି ତାକୁ ସାଇଜ୍ ଭାବରେ କାଟିଦେବା। ସାଇଜ୍ କାଟିଦେଲେ, ତାପରେ କ'ଣ କରିବା, ଆଉ ଉପରେ ଗୋଟେ ଷ୍ଟିଚ୍ ପକାଇଦେବା। ପୁରା ଏ ସିଲେଇକି ଏ ସିଲେଇ ମିଶେଇକି ରଖିକି ଏମିତି ଷ୍ଟିଚ୍ ପକାଇଦେବା।
ଆର ସବୁ ସାଇଡ଼୍ ଆମେ ସିଲେଇ ପକାଇଦେଲେ। ତାପରେ କ'ଣ କରିବା, ଯେଉଁ ଏକ୍ସଟ୍ରା କପଡ଼ା ଅଛି, ମୁଁ ଏଇଟା ଲାଇନିଂଟା ଗଭୀର ବେକ କାଟିଥିଲି, ସେଇ ଗଭୀର ବେକ ଅନୁସାରେ କଟିଂ କରିଦେବା। ଆଉ ଯେଉଁ ଏକ୍ସଟ୍ରା ଯେଉଁଗୁଡ଼ା ଅଛି ତାକୁ କ'ଣ କରିବା, କଟିଂ କରିଦେବା। ଚାରିପଟ କାଟିଦେଲି। ତାପରେ ତାକୁ ଲୋଟେଇ ଦେଖେଇଦେବା। ତାର ସିଧା ପଟ ଦେଖେଇଲି, ସିଧା ପଟ ବଢ଼ିଆ ସେ ଭାବେ ପପ୍ ଆସିଛି। ଏପଟ ସାଇଡ଼୍ଟା ଯେମିତି ରେଡ଼ି କଲେ, ଆର ପଟ ସାଇଡ଼୍ଟା ବି ସେମିତି ରେଡ଼ି କରିଦେବା। ଆମର ଡାହାଣ ପଟ ବାମ ପଟ ରେଡ଼ି କରିଦେଲେ, ବଢ଼ିଆ ସେ ବି ପପ୍ ଆସିଛି। ଡାହାଣ ପଟେ ଆମେ ଲଗାଇବା ହୁକ ପଟି ଏବଂ ବାମ ପଟେ ଲଗାଇବା କାଜପଟି। କାଜପଟି ବଟମ୍ ପଟି ଲଗାଇବା ପୂର୍ବରୁ ଆମେ ପ୍ରଥମେ କ'ଣ କରିବା, କାଜପଟି ପାଖ ଏମିତି ମାପିଦେବା। ଆମର 8 ଇଞ୍ଚ 75 ଅଛି। ତାପରେ ଆମେ କରିବା ସେଇ ମାପ ଯେତିକି ରଖିଲେ ସେତିକି ମାପ ଅନୁସାରେ 1.5 ଇଞ୍ଚରେ ଆମେ କପଡ଼ା କାଟିବା। କିନ୍ତୁ ଏଇଟା ଯେହେତୁ ବନାରସୀ ଅଛି, ମୁଁ 2 ଇଞ୍ଚରେ କପଡ଼ା ନେଇଛି, 2 ଇଞ୍ଚରେ ନେଇଛି। ବନାରସୀ ଯେହେତୁ ଏଇଟା ଉଲୁରି ଯାଉଛି, ତେଣୁକରି ଅଧିକା ଟିକେ ହାଫ୍ ଇଞ୍ଚ ଅଧିକା ନେଇଛି। ଲମ୍ବ ଭାବରେ 8 ଇଞ୍ଚ 75 ନେବା, ତାକୁ କଟିଂ କରିଦେବା। ଯେତିକି ଆମର ଲମ୍ବ ଥିବ ତାଠୁ ହାଫ୍ ଇଞ୍ଚ ଅଧିକା ନେବା। ମୁଁ ଦୁଇ ପିସ୍ ରେଡ଼ି କରିଦେଲି। ଗୋଟେ ପଟେ ବଟମ୍ ପଟି ପଟେ ଲାଗିବ, ଆଉ ଗୋଟେ କାଜ ପଟି ପଟେ ଲାଗିବ। ଏଇଟା ଆମର ଡାହାଣ ପଟି, ଏଠି ଗୋଟେ ହୁକ ପଟି ଲାଗିବ। ଫାଷ୍ଟ କ'ଣ କରିବା, ଏମିତି ସିଲେଇ ପକାଇଦେବା। ସିଲେଇ ପକାଇଦେଲେ, ତାପରେ ତାକୁ ଏମିତି ଲୋଉଟେଇ ଦେଇକି ପ୍ରେସ୍ ଦେଇକି ତାପରେ ଗୋଟେ ଚାପ ସିଲେଇ ପକାଇଦେବା। ଆମର ହୁକ ପଟି ରେଡ଼ି ହେଇଗଲା। ତାପରେ ତାକୁ ଏମିତି ଲୋଉଟେଇ ଦେଇକି ଆମର ହାତ ସିଲେଇ ପକାଇଦେବା, ହେମ୍ ସିଲେଇ। ଏଇଟା ହୁକ ପଟି ଲଗେଇବା। ହୁକ ପଟି ଲଗେଇବା ପ୍ରଥମେ କ'ଣ କରିବା, ଓଲଟା ପଟେ ଧରିବା। ଓଲଟା ପଟେ ଧରିକି କପଡ଼ାର ଏଇଟା ସିଧା ପଟ, ସିଧା ପଟେ ଓଲଟା ପଟେ ରଖିକି ସିଲେଇ ପକାଇବା। ତାପରେ ତାକୁ ପ୍ରେସ୍ କରିଦେବା। ପ୍ରେସ୍ କରିଦେଇକି ଲୋଉଟେଇ ଦେଇକି ଅଳ୍ପ ଭାଙ୍ଗି ଦେଇକି ତା ଉପରେ ପକାଇକି ଏଠି ସିଲେଇ ପକାଇଦେବା। ପୁରା ସାଇଜ୍ ଭାବରେ ଭାଙ୍ଗିଦେବା। ଭାଙ୍ଗି ଦେଇକି ଯେଉଁ ସିଲେଇ ପକାଇଥିଲେ ସିଲେଇ ଉପରେ ଭଙ୍ଗାଟା ରଖିକି ତା ଉପରେ ସିଲେଇ ପକାଇଦେବା। ଆମର ହୁକ ପଟି ଏବଂ କାଜା ପଟି ରେଡ଼ି କରିଦେଲେ। ତାପରେ ଆପରେ ବ୍ୟାକ୍ ସାଇଡ଼୍ଟା ସିଲେଇ କରିବା। ଆମେ ବ୍ୟାକ୍ ସାଇଡ଼୍ରେ କ'ଣ କରିବା, ପ୍ରଥମେ କ'ଣ କରିବା, ମୁଁ ପିନ୍ ଦେଇ ଦେଇଛି। ଯେଉଁ ହିସାବରେ ଲାଇନିଂଟା ମୁଁ ଯେଉଁ ଡିଜାଇନ୍ କରିଛି ପକାଇଦେଲି ସାଇଜ୍ ଭାବରେ, ତାକୁ ପିନ୍ ମାରିଦେଲି। ତାପରେ ତା ଚାରିକଡ଼େ ସିଲେଇ ପକାଇଦେବା। ମୁଁ ଚାରିପଟେ ସିଲେଇ ପକାଇଦେଲି। ତାପରେ ମଝି ଅଂଶ ଗୁଡ଼ାକ ଯେଉଁ କାଟିଦେବା। ମୁଁ ୟାକୁ କଟିଂ କରିଦେଲି। କଟିଂ କରିସାରିଲା ପରେ ମୁଁ ପାଇପିନ୍ ରେଡ଼ି କରିଦେଇଛି, ଆ ଦେହରେ ପାଇପିନ୍ ଲଗାହେବ। ଆମର ପାଦିଟା ଡାହାଣ ପଟରେ ଥିବାରୁ ମୁଁ କ'ଣ କଲି, କପଡ଼ା ଉପରେ ଫାଷ୍ଟ ଏମିତି ପାଇପିନ୍ ଥୋଇଦେଲି। ତାପରେ ତାକୁ ଏମିତି ପ୍ରେସ୍ ପକାଇ ଦେଇକି ତାପରେ ଆସ୍ତେ ଆସ୍ତେ ସିଲେଇ ପକାଇଦେବା। ଏଠି ଏମିତି ସିଧା କରିଦେଲି। ତାପରେ ଆକୁ ଟିକେ ପ୍ରେସ୍ ଦେଇକି ବଙ୍କା କରିଦେବା। ବଙ୍କା କରିଦେଇକି ତାପରେ ପ୍ରେସ୍ ଫୁଟ୍ ପକାଇଦେବା। ଷ୍ଟିଚିଂ ପକାଇଦେଲି। ତାପରେ ଆଉ କ'ଣ କରିବା, ଛୋଟ ଛୋଟ କଟ୍ ଲଗେଇଦେବା।
କଟ୍ କରିଦେଲେ। କଟ୍ କଲା ପରେ ତାକୁ କ'ଣ କରିବା, ଏମିତି ପୁରା ଲଉଟେଇ ଦେବା। ଲଉଟେଇ ଦେଇକି କରେ କରେ ଗୋଟେ ଚାପ ସିଲେଇ ପକାଇଦେବା। ବ୍ୟାକ୍ ସାଇଡ଼୍ ଆମେ ରେଡ଼ି କରିଦେଲେ। ମୁଁ ପାଇପିନ୍ ଲଗେଇକି ତାକୁ ଚାପ ସିଲେଇ ପକାଇଦେଲି। ତାପରେ ଆମେ ଯେଉଁ ପ୍ଲିଟ୍ ଦେଇଥିଲେ, ମୁଁ ମାର୍କ ଦେଇଛି, ଏ ପ୍ଲିଟ୍କି ପକାଇଦେବା। ମୁଁ ଯେଉଁ ମାର୍କ ଦେଇଥିଲି ପ୍ଲିଟ୍ ପାଇଁକି ପକାଇଦେଲି ଦୁଇପଟେ। ତାପରେ ଆମେ କ'ଣ କରିବା, ଫ୍ରଣ୍ଟ ସାଇଡ଼୍ ରେଡ଼ି କରିଥିଲେ, ଫ୍ରଣ୍ଟ ସାଇଡ଼୍ ରେଡ଼ି କରିଥିଲେ, ତାକୁ କ'ଣ କରିବା, କାନ୍ଧ ଜଏଣ୍ଟ କରିବା। ଏମିତି ସାଇଜ୍ ଭାବରେ ପକାଇଦେବା। କାନ୍ଧଟା ଜଏଣ୍ଟ କରିସାରିବା, ଯଦି ଦେଖିବା କାଖ ଆମର ବଡ଼ ଥିବ, ତାପରେ କାଖ ତାକୁ ସେମ୍ ଭାବରେ କଟିଂ କରିବା। ମୁଁ ଆଉ କାନ୍ଧ ଜଏଣ୍ଟ କରିଦେଉଛି। ଆମର ଆଗ ପଟର ଏଇଟା ହେଉଛି ସିଧା ପଟ, ପଛ ପଟର ବି ଏଇଟା ହେଉଛି ସିଧା ପଟ। ସିଧା ପଟ ସିଧା ପଟ ଏମିତି ସାଇଜ୍ ଭାବରେ ରଖିବା। ଆଉ ଯେଉଁ ନେକ୍ଟା ଆମେ ପାଇପିନ୍ ଦେଇଛି, ତାକୁ ବି ସାଇଜ୍ ଭାବରେ ରଖିବା। ସେମ୍ ଭାବରେ ରଖିକି, ଏମିତି ସେମ୍ ଭାବରେ ରଖିକି କାନ୍ଧରେ ଆମେ ସିଲେଇ ପକାଇଦେବା। ହାଫ୍ ଇଞ୍ଚ ଛାଡ଼ିକି ହାଫ୍ ଇଞ୍ଚରେ ଆମେ କ'ଣ କରିବା, ସେ ଷ୍ଟିଚିଂଟା ପକାଇଦେବା। ମୁଁ ସିଙ୍ଗଲ୍ ପକାଇଲି, ତାପରେ ଆଉ ଥରେ ଡବଲ୍ ପକାଇଦେବା। ମୁଁ ଏଇଟା ଜଏଣ୍ଟ କରିଦେଲି, ପୁରା ସେମ୍ ଭାବରେ ପାଇପିନ୍ ବି ରହିଲା। ଏପଟଟା ଯେମିତି ସିଲେଇ କଲେ ଏପଟଟା ବି ସେମିତି ସିଲେଇ କରିବା। ମୁଁ ଫ୍ରଣ୍ଟ ସାଇଡ଼୍ରେ କାନ୍ଧ ଦୁଇଟା ଜଏଣ୍ଟ କରିଦେଲି। ତାପରେ ଏବେ ହାତ ଲଗାଇବା। ହାତ ମୁଁ ରେଡ଼ି କରିଦେଇଛି। ହାତ ମୁଁ ରେଡ଼ି କରିଦେଇଛି। ଲାଇନିଂ ସହିତ ଆଉ ମେନ୍ ଫେବ୍ରିକ୍ ଆମେ କ'ଣ କରିବା, ଆଟାଚ୍ କରିଦେବା। ହାତ ଲାଇନିଂ ଆଟାଚ୍ କରିଦେଲି। ଫ୍ରଣ୍ଟ ସାଇଡ଼୍ ପାଇଁକି ଯେଉଁ ହାଫ୍ ଇଞ୍ଚ ଭିତରକୁ କାଟି ନଥିଲି, ତେଣୁକରି ଏ ଯେଉଁ ଆଟାଚ୍ ସରିଲା ପରେ ତାକୁ କାଟିଦେବା। ତ ତାକୁ କ'ଣ କରିବା, ମଝିରେ ଏମିତି ଭାଙ୍ଗିଦେବା। ମଝିରେ ଭାଙ୍ଗି ଦେଇକି ମିଡ଼ିଲ୍ ପଏଣ୍ଟରେ ମାର୍କ ଦେଇଦେବା, ଟିକେ ଚିହ୍ନ ଦେଇଦେବା। ତାକୁ କ'ଣ କରିବା, କାନ୍ଧରେ ଯେଉଁଠି ମିଡ଼ିଲ୍ ପଏଣ୍ଟ ଅଛି, ଏ ଯେଉଁ କାନ୍ଧର ଜଏଣ୍ଟଟା ମିଡ଼ିଲ୍ ପଏଣ୍ଟ, ମିଡ଼ିଲ୍ ପଏଣ୍ଟକୁ ମିଡ଼ିଲ୍ ପଏଣ୍ଟ ଜଏଣ୍ଟ କରିକି ଫ୍ରଣ୍ଟ ସାଇଡ଼୍ ପଟେ ଫ୍ରଣ୍ଟ ସାଇଡ଼୍ ରଖିକି ଆମେ ଆକୁ ଆଟାଚ୍ କରିବା। ଏମିତି ଫ୍ରଣ୍ଟ ସାଇଡ଼୍ ଫ୍ରଣ୍ଟ ସାଇଡ଼୍ ରଖିକି, ଏଇଟା ଆମର ଫ୍ରଣ୍ଟ ସାଇଡ଼୍ରେ ଖାଲ ପାଖ, ତାକୁ ସେଇପଟେ ଫ୍ରଣ୍ଟ ସାଇଡ଼୍ ରଖିକି ତାପରେ ଏକୁ ସିଲେଇ ପକାଇଦେବା। ଏ ମିଡ଼ିଲ୍ ପଏଣ୍ଟରେ ଚିହ୍ନ ଦେଲି, ମିଡ଼ିଲ୍ ପଏଣ୍ଟ ମିଡ଼ିଲ୍ ପଏଣ୍ଟ ସମାନ ଭାବରେ ରଖିବା। ତାପରେ ଏମିତି ସିଲେଇ ପକାଇବା। ହାତ ମୁଁ ଜଏଣ୍ଟ କରିଦେଲି। ତାପରେ ଗୋଟେ ସିଙ୍ଗିଲ୍ ସିଲେଇ ପକାଇଛି, ତାପରେ ଆଉ ଗୋଟେ ଡବଲ୍ ସିଲେଇ ପକାଇବା। ଆଉ ଯେଉଁ ଏକ୍ସଟ୍ରା ଯେଉଁ ରହିଲା, ତାକୁ ଜଏଣ୍ଟ ସମୟରେ ଆମେ ସାଇଡ଼୍ ମାରିଲା ସମୟରେ ଆକୁ କାଟିଦେବା। ଆମ ଏପଟ ସାଇଡ଼୍ ଯେମିତି ହାତ ଜଏଣ୍ଟ କଲେ, ଏପଟ ସାଇଡ଼୍ଟା ବି ସେମିତି ହାତ ଜଏଣ୍ଟ କରିଦେବା। ଆମର ହାତ ଲଗା ସରିଗଲା। ହାତଟା ସାଧା ଲାଗୁଥିଲା ଲାଗି ମୁଁ ଲେସ୍ ଲଗେଇଦେଲି। ତ ଗୋଟେ ଷ୍ଟାଇଲ୍ ଆସିଗଲା, ଡିଜାଇନ୍ ଆସିଗଲା। ତାପରେ କ'ଣ କରିବା, ଆମେ ସାଇଡ଼୍ ମାରିବା। ସାଇଡ଼୍ କ'ଣ କରିବା, ଆମେ ସିଧା ପଟରେ ପୁରା ସାଇଜ୍ ଭାବରେ ହାତକୁ ହାତ ସିଲେଇ ରଖିକି ପୁରା ସିଧା ଭାବରେ ଏମିତି ଗୋଟେ ସିଲେଇ ପକାଇଦେବା। ଏ ଯେଉଁ ଅଧିକା ଯେଉଁ କପଡ଼ା ଅଛି, ତାକୁ କ'ଣ କରିବା, କାଟିଦେବା। ମୁଁ ଦୁଇ ପଟ ସିଧା ସିଲେଇ ପକାଇଦେଲି। ତାପରେ କ'ଣ କଲି, ଏ ଯେଉଁ ମିଡ଼ିଲ୍ ପଏଣ୍ଟରେ କାଜପଟି ବଟମ୍ ପଟରେ ମୁଁ ପିନ୍ ଲଗେଇଦେଲି। ପିନ୍ ଲଗେଇଦେଇ ସାଇଜ୍ ହେବେ ରହିଲା, ଦେଖାଗଲା। ତାପରେ କ'ଣ କରିବା, ଲଉଟେଇ ଦେବା। ଲଉଟେଇ ଦେଲେ ଏ ଯେଉଁ ଏକ୍ସଟ୍ରା ଯେଉଁ ଅଧିକା କପଡ଼ା ଅଛି, ତାକୁ କ'ଣ କରିବା, ଆମେ କାଟିଦେବା। ପୁରା ବ୍ୟାକ୍ ସାଇଡ଼୍ ସହିତ ସମାନ ଭାବରେ ତାକୁ କାଟିଦେବା। ତାପରେ ମୁଁ ମାପ କରି ଦେଖାଇ ଦେଉଛି, ଆମର ଯେତିକି ମେଜରମେଣ୍ଟ ଅଛି ସେତିକି ଅଛି କି ନାହିଁ। ଆମେ ଲଉଟେଇ ଦେଲି। ଲଉଟେଇ ଦେଲା ପରେ ଆମର ଲେନ୍ଥ ହେଉଛି 13। ଆମେ ଦେଖିଦେବା 13 ଅଛି କି ନାହିଁ। ଆମର ଲେନ୍ଥଟା ଦେଖିଦେବା। ଆମର ଲେନ୍ଥଟା ଆମର 13 ଦରକାର। 13 ଆଉ 3 ସୁତ ଅଛି, 3 ସୁତ ବା ହାଫ୍ ଅଛି, ହାଫ୍ ଅଛି। ହାଫ୍ ଇଞ୍ଚ ଆମେ କ'ଣ ଅଣ୍ଟା ପଟି ଲଗେଇଲା ବେଳକୁ ହେଇଯିବ। ଆମର ପୁରା ଲେନ୍ଥରେ 13 ରହିବ। ଆମେ ଲମ୍ବ ଦେଖିଦେଲେ। ତାପରେ ଯେଉଁ ଅଧିକା ଯେଉଁ ଏତିକ ଅଛି, ଆମେ କ'ଣ କରିବା, ଯେଉଁ ବ୍ୟାକ୍ ସାଇଡ଼୍ ମାପରେ ଆମେ ସିଧା ଭାବରେ ମାର୍କ ଦେଇଦେବା, ୟାକୁ ସିଧା ଭାବରେ କାଟିଦେବା। ଏ ଯେଉଁ ଫ୍ରଣ୍ଟ ସାଇଡ଼୍ରେ ଯେଉଁ ଅଧିକା ଅଛି ଏତିକ, ତାକୁ କ'ଣ କରିବା, ସାଇଜ୍ ଭାବରେ କାଟିଦେବା। ଆମର କମର ସାଇଜ୍ ହେଇଗଲା। ଆମ କମର ସାଇଜ୍ ହେଇଗଲା। ତାପରେ ଆମେ କ'ଣ ପିନ୍ ଖୋଲିଦେବା। ପିନ୍ ଖୋଲି ଦେଇକି 1.5 ଇଞ୍ଚରେ ଅଣ୍ଟା ପଟି ଲଗେଇବା। 1.5 ଇଞ୍ଚ ଚଉଡ଼ାରେ ଅଣ୍ଟା ପଟି ପୁରା ଏଇଠୁ କାଜ ହୁକ ପଟି ଠାରୁ ଆରମ୍ଭ କରିକି ଏମିତି ସାଇଜ୍ ଭାବରେ ଲଗେଇଦେବା। ମୁଁ ଅଣ୍ଟା ପଟି ରେଡ଼ି କରିଦେଲି, ତାର ସାଇଡ଼୍ଟା ବି ସିଲେଇ ପକାଇଦେଲି। ତାପରେ ତାକୁ ଜଏଣ୍ଟ କରିଦେବା। ଅଣ୍ଟାପଟି ମୁଁ ଲଗେଇଦେଲି। ତାପରେ ଆଉ କ'ଣ କରିବା, ଏମିତି ଭାଙ୍ଗି ଦେଇକି ନ ପ୍ରେସ୍ କରିଦେବା। ପ୍ରେସ୍ କରିଦେଇକି ଟିପରେ ତାପରେ ଉପରେ ଗୋଟେ ଚାପ ସିଲେଇ ପକାଇଦେବା। ଆମେ ଚାପ ସିଲେଇ ପକାଇଦେଲେ। ତାପରେ ଆକୁ କ'ଣ କରିବା, ଏମିତି ଭାଙ୍ଗିକି ପୁରା ସାଇଜ୍ରେ ତାକୁ ଏମିତି ଲଉଟେଇ ଦେବା। ଲଉଟେଇ ଦେଇକି ହେମ୍ କରାଯିବ। କିନ୍ତୁ ମୁଁ ଅବିକା ଭିଡ଼ିଓଟାକୁ ବହୁତ ଲଙ୍ଗ୍ ହେଇଯିବ, ତେଣୁକରି ସର୍ଟ କରିବା ପାଇଁକି ମୁଁ କ'ଣ କରିବି, ଆ ଦେହରେ ମେସିନ୍ ସିଲେଇ ବଡ଼ ବଡ଼ ଟ୍ୟାକ୍ରେ ପକାଇଦେବି। ମୁଁ ଅଣ୍ଟାପଟି ଲଗେଇ ତାର ବଡ଼ ବଡ଼ ଟ୍ୟାଗ୍ ପକାଇଦେଲି। ତାପରେ ଆମର ବ୍ଲାଉଜ୍ର ଲେନ୍ଥ ଅଛି 13। 13 ଅଛି କି ନାହିଁ ଦେଖିଦେବା। ଆମର ପୁରା ଠିକ୍ ସେ 13 ରହିଲା। 13 ଗୋଟେ ସୂତ ଅଧିକା 13 ରହିଲା। ଆମର କମରର ଗୋଲେଇ ବା ଅଣ୍ଟାର ଅଛି 26 ଅଧେ, 13 ହେଲେ 13 ହେଲା 26 ଅଧେ ହେଲେ ଆମର 2 ସୂତ ନେବା କଥା। ଆମେ ଲୁଜିଂ ପାଇଁକି ହାଫ୍ ଇଞ୍ଚ ନେବା, 13 ଅଧେରେ ରଖିବା। ଆମର ଆଉ 1 ଇଞ୍ଚ ଏକ୍ସଟ୍ରା ରହିଲାଣି, ପୁରା 1 ଇଞ୍ଚ। ତେଣୁକରି ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚରେ କମର ମାରିବା। ତାପରେ ଚେଷ୍ଟ ଦେଖିଦେବା। ଚେଷ୍ଟ ଥିଲା 32, ଆମର ଅଛି 34। 34 ହେଲେ ଆମର 1 ଇଞ୍ଚ ଏକ୍ସଟ୍ରା ଅଛି। ଏଠି ବି ହାଫ୍ ଇଞ୍ଚ, ଏପଟେ ବି ହାଫ୍ ଇଞ୍ଚ। ତାପରେ ହାତର ମହୁରି ଥିଲା 10, ଆମର 6 ଅଛି। 6 ଅଛି ଯେତେବେଳେ ଆମର 10 ମହୁରି ଯେହେତୁ ଅଛି, ଆମେ ହାଫ୍ ଇଞ୍ଚ ଲୁଜିଂ ରଖିବା। ହାଫ୍ ଇଞ୍ଚ ହେଲେ 5 ଅଧେରେ ଦେବା। 5 ଅଧେରେ ଆମେ ଆଉ କ'ଣ କରିବା, ହାଫ୍ ଇଞ୍ଚରେ ମାରିବା। ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚରେ ଆମେ ଫିଟିଂ ମାରିବା। ସେଇ ମାର୍କ ଅନୁସାରେ ଆମେ କ'ଣ କରିବା, ମାର୍କ ଦେଇଦେବା। ଏମିତି ପୁରା ସାଇଜ୍ ଭାବରେ ରଖିବା ବଡ଼ିଟାକୁ, ବ୍ଲାଉଜ୍ର ସାଇଡ଼୍ଟାକୁ। ତାପରେ କ'ଣ କରିବା, ମାପ କରିଦେବା। ପୁରା ଠିକ୍ ହାଫ୍ ଇଞ୍ଚରେ ଏଠି ମାର୍କ ଦେବା। ଏ ସାଇଡ଼୍ରେ ବି ସେମିତି ହାଫ୍ ଇଞ୍ଚରେ ମାର୍କ ଦେବା। ତାର କମର ବି ସେମିତି ହାଫ୍ ଇଞ୍ଚରେ ମାର୍କ ଦେବା। ମାର୍କ ଦେଇଦେଲେ ତାପରେ ସେଇ ମାପ ଅନୁସାରେ ପୁରା ସାଇଜ୍ ଭାବରେ ଏମିତି ସିଧା କରିଦେବା। ସିଧା କରିଦେଇକି ହାତଟାକୁ ଆଡ଼କୁ ତେର୍ଛେଇ ଦେବା। ସିଧା କରିଦେଇ ଏମିତି ସ୍କେଲ୍ ପକାଇଦେବା। ସ୍କେଲ୍ ପକାଇକି ମାର୍କ ଦେଇଦେବା। ମାର୍କ ଦେଇଦେଲି। ଏଇ ମାର୍କ ଉପରେ ଆମେ ସିଲେଇ ପକାଇବା। ଦୁଇପଟ ସାଇଡ଼୍ରେ ମାର୍କ ଦେଇଦେଲି। ତାପରେ ଆକୁ କ'ଣ କରିବା, ଷ୍ଟିଚିଂ ପକାଇଦେବା। ଆମର ଦୁଇ ପଟେ ଫିଟିଂ ମାରିଦେଲେ, ତାପରେ ତାକୁ ଲଉଟେଇ ଦେବା। ହୁକ ପଟି, ବଟମ୍ ପଟି ମୁଁ ପିନ୍ ମାରିଦେଇଛି। ମୁଁ ଲଉଟେଇ ଦେଲି। ତାପରେ ଯେଉଁ ଏକ୍ସଟ୍ରା ସୂତା ଯେଉଁ ଅଛି, ତାକୁ ସାଇଜ୍ ଭାବରେ କାଟିଦେବା। ବ୍ୟାକ୍ ସାଇଡ଼୍ରେ ଯେଉଁ କପଡ଼ା ଗୁଡ଼ା ଅଛି ପଛପଟେ, ତାକୁ କ'ଣ କରିବା, ସାଇଜ୍ ଭାବରେ ମୋଡ଼ିକି ହେମ୍ କରିଦେବା। ମୋର ବ୍ଲାଉଜ୍ର ସିଲେଇ କମ୍ପ୍ଲିଟ୍ ହେଇଗଲା, ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର। ଆଉ ମୁଁ ରହୁଛି, ଆଉ ନୂତନ ଭିଡ଼ିଓ ନେଇକି ଆସିବି।